ନମସ୍କାର। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ଆବଶ୍ୟକ, ଶିଖିବା ସମସ୍ତେ ଆସ। ଦେଇଛି ଦେଖ ପ୍ରଶ୍ନ, x plus 1 by x is equal to 2 ହେଲେ x to the power 100 plus 1 by x to the power 100 is equal to dash, x to the power 50 minus 1 by x to the power 50 is equal to dash। ଦେଖିଥିବ ତୁମେ, ବହୁତ ସମୟ ଏଇଭଳି କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ପଡ଼ିଥାଏ, ତୁମର ଏଣ୍ଟ୍ରାନ୍ସ ଟେଷ୍ଟରେ ପଡ଼ିଥାଏ, ସ୍କଲାରସିପ ଟେଷ୍ଟରେ ପଡ଼ିଥାଏ। ତେଣୁ ତାକୁ କେମିତି ସମାଧାନ କରିବା, ଏଇଟା ଅତି ଇଜି। କେମିତି କରିବା ଦେଖ। ଦେଖ, ୟାର ମୂଲ୍ୟ ମୁଁ ଆଗ ପ୍ରଥମେ ଉତ୍ତର କରୁଛି ୟାର, ତାପରେ ତୁମକୁ କନସେପ୍ଟଟା କ୍ଲିୟର କରେଇବି କେମିତି ଏଟା ହେଇଛି। ତେଣୁ ଭଲ ମ୍ୟାଥମେଟିକ୍ସ। ୟାର ମୂଲ୍ୟ ହବ 2, ୟାର 0, ୟାର 2, ୟାର 0 ହେଇଗଲା। କେମିତି ହଉଛି ତାକୁ ଜାଣିବା ପାଇଁ ଚାହିଁବା ଯେ ପ୍ଲସ୍ ଥିଲା ବେଳକୁ ଦେଖ 0 2 ଲେଖିଛି, ମାଇନାସ୍ ଥିଲା ବେଳକୁ 0 ଲେଖିଛି। ଏମିତି ଯେତେ ବଡ଼ ସଂଖ୍ୟା ବି x ର ଘାତ ଥିବ, ତାକୁ ତାର ମୂଲ୍ୟ ସହଜରେ ଆମେ ବାହାର କରିପାରିବା। ତ ବର୍ତ୍ତମାନ ଏଟାକୁ କନସେପ୍ଟ କ୍ଲିୟର ହବା। X plus 1 by x equal to ସେ 2 ଦେଇଛି, ଯାହା ମୂଲ୍ୟ ଦେଇଥିବ, ଯଦି 5 ଦେଇଥାନ୍ତା 5 0, ସେମିତି 5 5 10 ହେଇଥାନ୍ତା। ତ କେମିତି ଏଟା ହଉଛି ଦେଖ। X ର ଏଠି 1 ଅଛି, ତାହେଲେ 1 ଆଉ x ର ଲସାଗୁ x ନେଇଯାଅ। X ସହିତ x ଗୁଣନ ହେଲେ x square plus 1 is equal to 2 implies that x square plus 1 is equal to 2 ସହିତ x ଗୁଣନ କଲେ କେତେ ହେବ? 2x, 2x। X square minus 2x plus 1 is equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ହେଲେ ତୁମେ x ର ବର୍ଗ minus 2 into x into 1 plus 1 ର ବର୍ଗ କରି ତାର ଉତ୍ପାଦକ ଯଦି ବାହାର କରୁଛ, ତାହେଲେ x minus 1 ର whole square is equal to ଲେଖୁଛ 0। So x minus 1 is equal to 0 implies that x is equal to 1। ତ x ର ଭ୍ୟାଲ୍ୟୁ ଏଠି, x ର ଭ୍ୟାଲ୍ୟୁଟା କେତେ ବାହାରିଲା? 1। ତ ଏଇଠି ଯଦି ଆମେ x ର ଘାତ 100 ବା x ର ଟୁ the power 100 ଲେଖୁଛେ, ତେଣୁ 1 ର ପାୱାର 100 ଲେଖିଲେ 1, 1 by x to the power 100 ଲେଖିଲେ ବି ସେମିତି 1 by 1 equal to 1। So ଏଇଠି ତୁମେ ପାଇବ 1 plus 1 is equal to 2। ଏଠି ସେମିତି 1 minus 1 is equal to 0, 1 plus 1 is equal to କେତେ ହେବ? 2, 1 minus 1 is equal to 0। ତେଣୁ ଏଡ଼େ ବଡ଼ ଅଙ୍କ ତୁମେ ଦେଖିଲେ ତୁମେ ଲାଗୁଥିବ ଯେମିତି କ'ଣ ଗୋଟେ ବଡ଼ ବାହାରିବ, ସହଜରେ ତାକୁ କରିହବ। X to the power 100 plus 1 by x to the power 100 is equal to 2, minus ହେଲେ 0। ଏଇ କ୍ୱେଶ୍ଚନଟି ଅନେକ ଥର ତୁମର ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିଛି, ତେଣୁ ତୁମେ ତାକୁ ଭଲ ଭାବରେ କନସେପ୍ଟ କ୍ଲିୟର ହୁଅ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯିବା।